2008 ମସିହାରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରେ ଘଟିଯାଇଥିବା ଦଙ୍ଗା ଘଟଣାକୁ ପୁନରାବୃତ୍ତି ନ କରିବା, ଜିଲ୍ଲାରେ ସମସ୍ତ ପର୍ବପର୍ବାଣୀ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଫୁଲବାଣୀ ପଞ୍ଚାୟତ ଭବନ ଜିଲ୍ଲା ପରିଷଦ ସଦ୍ଭାବନା ଗୃହଠାରେ ଆଗାମୀ ଡିସେମ୍ବର 25 ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଇଁ ସମସ୍ତ ବର୍ଗର ଲୋକଙ୍କୁ ନେଇ ଏକ ଶାନ୍ତିପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଶାନ୍ତିପୂର୍ଣ୍ଣ ବୈଠକରେ କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ, ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ଫୁଲବାଣୀ ଉପଜିଲ୍ଲାପାଳ, ବାଲିଗୁଡ଼ା ଉପଜିଲ୍ଲାପାଳ ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ସହିତ ସମସ୍ତ ବର୍ଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଶାନ୍ତି କମିଟିରେ ଆଗାମୀ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ କିପରି ଶାନ୍ତିପୂର୍ଣ୍ଣ ଭାବେ ପାଳିତ କରିହେବ, ତାହା ଉପରେ ବିଶେଷ ଆଲୋଚନା କରିଥିଲେ। ସମସ୍ତ ବର୍ଗର ଜାତିର କମିଟିର ଲୋକଙ୍କ ମତାମତକୁ ନେଇ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅନୁସାରେ କୌଣସି ଅଶାନ୍ତିକର ପରିସ୍ଥିତି ନ ଉପୁଜିବା ତାହା ପ୍ରତି ଜିଲ୍ଲା ପ୍ରଶାସନ ସଦା ସର୍ବଦା ଚେଷ୍ଟିତ ରହିବେ ବୋଲି କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ଓ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି କହିଛନ୍ତି।
ପରମାନନ୍ଦ ନାୟକ, ବାଲିଗୁଡ଼ା ବ୍ଲକରୁ ମୁଁ ଆସିଛି, ମାଇନରିଟି କମ୍ୟୁନିଟିର ଲିଡର, ଜଣେ PRI member. ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ଡକରାରେ ଆମମାନେ ସମସ୍ତେ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିକି ପହଞ୍ଚିଛୁ। ସବୁ ସମ୍ପ୍ରଦାୟର, ସବୁ ଧର୍ମର ନେତାମାନେ ଆମମାନେ ସମସ୍ତେ ଆସିକି ପହଞ୍ଚିଛୁ, ନିଜ ନିଜର ମତ ରଖିଛନ୍ତି। ବାସ୍ତବରେ ଗୋଟିଏ ବିଷୟ, ଭାଇଚାରାର ବୃଦ୍ଧିର ଗୋଟିଏ ବିଷୟ ଆଜି ଆମେ ଅନୁଭବ କଲୁ ଗୋଟେ ପ୍ଲାଟଫର୍ମ, ଗୋଟେ ମଞ୍ଚରେ ଯେ ଆଜ୍ଞା, ଆଉ ଶାନ୍ତି କମିଟିର ଆଉ ଆବଶ୍ୟକତା ନାହିଁ, କାରଣ ଆମମାନେ ଭାଇଚାରାରେ ଶାନ୍ତିରେ ଅଛୁ। ସେ ଗତ ସମୟର କଳା ବାଦଲକୁ ଆଉ କେହି ମନେ ପକାଇବା ପାଇଁ ଆମମାନେ ଚାହୁଁନାହୁଁ କି ସେ ଦୁଃଖଦ ସମୟକୁ ମଧ୍ୟ ଆମମାନେ ମନେ ରଖିନୁ, ଭଲ ଭାଇଚାରାରେ ରହିଛୁ। ଆଉ ଏ ସମସ୍ତ ମତାମତ ରଖିଥିଲେ। ତେଣୁ ଆମେ ମଧ୍ୟ ପରସ୍ପର ବିଭିନ୍ନ ଧର୍ମାବଲମ୍ବୀ ଭାଇମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ ଆମେ ବି ପରସ୍ପର ମିଶିଥିଲୁ ଏବଂ ବର୍ତ୍ତମାନ ଆମ ଅଞ୍ଚଳରେ ମଧ୍ୟ ଏବଂ ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାଇଚାରା ରହିଛି। ଏବଂ ପ୍ରଶାସନ ତରଫରୁ ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା, ତାଙ୍କ ଡକରାରେ ତ ନିଶ୍ଚୟ ଆମମାନେ ଆସିବୁ। ଆଉ ଆସିବା ଦ୍ୱାରା ବି ଆମମାନଙ୍କର କିଛି ସାକ୍ଷାତ ବି ହେଇପାରିଛି ଏବଂ ସୌଜନ୍ୟମୂଳକ ଭାବରେ ପରସ୍ପରକୁ ବି ଆମେ ଦେଖିପାରିଛୁ ଏବଂ ମତ ମଧ୍ୟ ଆମେ ରଖିଛୁ। ଆଉ ଯାହାକି ଆମମାନଙ୍କର ଇଲେକ୍ଟ୍ରିସିଟି ଯେପରି ଆଜ୍ଞା ଖ୍ରୀଷ୍ଟମାସ ଏବଂ ନ୍ୟୁ ଇୟର୍ରେ ପାଳନ କରିବା ସମୟରେ ଯେପରି ନ କଟେ, ନେଟୱାର୍କ ସମସ୍ୟା ଯେପରି ନ ହୁଏ ଏବଂ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଗୁଜବ ମଧ୍ୟ କରି ଭୁବନେଶ୍ୱରରେ ଏବଂ କେନ୍ଦ୍ରାପଡ଼ାରେ ଥାଇକି ଯେ ମଧ୍ୟ ଗୁଜବ କରନ୍ତି ଆମ କନ୍ଧମାଳକୁ ଅଶାନ୍ତ କରିବା ପାଇଁ, ଆଉ ଏହା ଉପରୁ ମଧ୍ୟ ଆମମାନେ ଯେପରି ବିଶ୍ୱାସ ନ କରି ଆମମାନେ ନିବୃତ୍ତ ରହିବା।
ପିସ୍ କମିଟି ମିଟିଂ ହେଲା ଗୋଟେ କନଫିଡେନ୍ସ ବିଲ୍ଡିଂ। ସେଟା ଆମେ କନଫିଡେନ୍ସ କେମିତି ବିଲ୍ଡ କରିପାରିବା, ଲ ଆଣ୍ଡ ଅର୍ଡର, ଶାନ୍ତି ଶୃଙ୍ଖଳାକୁ କେମିତି ମେଣ୍ଟେନ୍, ସେ ଦିଗରେ ଡିସ୍କସନ୍ ହେଲା। ସେମାନେ ସମସ୍ତଙ୍କର ସେମାନେ ଓପିନିଅନ୍ କ'ଣ ଅଛି, ଏକ୍ସପ୍ରେସ୍ ଦେର ଓପିନିଅନ୍। ଆମେ ନିଶ୍ଚିତ ଭାବରେ ସେଇଟା ସବୁ କନସିଡର କରିଛୁ ଆଣ୍ଡ ଡେଫିନେଟଲି ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ, କନ୍ଧମାଳ ଗୋଟେ ଶାନ୍ତିର ଜିଲ୍ଲା, ଆମର ଶାନ୍ତି ଶୃଙ୍ଖଳାରେ ଅଛୁ ଆମେ ସମସ୍ତେ। ଆଉ ଏଇଟା ଖ୍ରୀଷ୍ଟମାସ ହଉ, କିଛି ବି ଦିନ ହଉ, ଏଇଟା ମେଣ୍ଟେନ୍ କରୁଛୁ। ଲାଷ୍ଟ ଇୟର ମାନେ କେମିତି ଆଗରୁ ଥିଲା, ସେମିତି ଏ ବର୍ଷରେ ବି ସବୁ ଜିନିଷଟା ରହିବ। ଆମେ not just like Christmas, ସବୁ ଫେଷ୍ଟିଭାଲ ବେଳେ ଆମେ ଲାଇକ୍ ପୋଲିସ ଫୋର୍ସକୁ ଡିପ୍ଲୟ କରୁଛୁ ଆଣ୍ଡ ଆମେ ଶାନ୍ତି ଶୃଙ୍ଖଳା ଆମର ଦାୟିତ୍ୱ ଅଛି, ଆମେ ଆମର ଦାୟିତ୍ୱକୁ ନିଭାଇବୁ। ନାଇଁ, ସବୁ ଏମିତି କିଛି ସୂଚନା ନାହିଁ, ବଟ୍ ଆମର ଦାୟିତ୍ୱ ଅଛି କେମିତି ଆମେ ଆଲର୍ଟ କରିପାରିବୁ। କିଛି ବି ପ୍ରିଭେନ୍ସନ୍ ଆକ୍ଟ ହଉ, କିଛି ବି ହଉ, ଆମେ ସବୁ ଜିନିଷଟା ନିଭାଇବୁ, ସବୁ ଜିନିଷଟା ଚଳିବ।
2025 ଖ୍ରୀଷ୍ଟମାସ ଆଉ 2026 ନବବର୍ଷ ପାଇଁ ଆଜି ପିସ୍ କମିଟି କନ୍ଧମାଳରେ ଆୟୋଜିତ ହେଇଛି। ତ ଆମର ବିଭିନ୍ନ କମ୍ୟୁନିଟିର ଲିଡର୍ସ ମାନେ ମଧ୍ୟ ଆସିଛନ୍ତି, ତା ସହିତ ବ୍ଲକରୁ ତହସିଲଦାର ମାନେ, ତା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ମାନେ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ତ ସମସ୍ତଙ୍କର ଏଇଟା ସମସ୍ତଙ୍କର ମତ ଆଉ ସମସ୍ତଙ୍କର ଆହ୍ୱାନ ଏଇଆ ହିଁ ଅଛି କି ଶାନ୍ତି ଶୃଙ୍ଖଳା ସହିତ ଏଥର କେମିତି ଖ୍ରୀଷ୍ଟମାସ ଆଉ ନବବର୍ଷ ପାଳନ ହଉ। ଆମର ମଧ୍ୟ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଯେତିକି ଫେକ୍ ନ୍ୟୁଜ୍, ସୋସିଆଲ ମିଡିଆରେ ନ୍ୟୁଜ୍ ଯୋଉଟା ସେମାନେ ପାଉଛନ୍ତି, ସମସ୍ତଙ୍କ ଉପରେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରନ୍ତୁନି, ଆତର୍କିତ ହୁଅନ୍ତୁନି, ଭୟଭୀତ ହୁଅନ୍ତୁନି, ରିଆକ୍ଟିଭ ହୁଅନ୍ତୁନି, ତାକୁ ଚେକ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ କିଛି ଯଦି ଇସ୍ୟୁଜ ଅଛି, ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ସମସ୍ତଙ୍କୁ ଜଣାନ୍ତୁ। ଆମର ସବୁ ବ୍ଲକରେ ତହସିଲଦାର, ଆଇଆଇସି ସମସ୍ତେ ଆକ୍ଟିଭ ଅଛନ୍ତି, ସମସ୍ତେ ପାଟ୍ରୋଲିଂ ମଧ୍ୟ ଏବେ ଜାରି ରହୁଛି। ତ ସେଇଟା ତାଙ୍କ ଯଦି ବି କିଛି ଛୋଟ ମୋଟ ଇସ୍ୟୁଜ ହେଲା, ଆପୋଷ ବୁଝାମଣାରେ କେମିତି ସମାଧାନ ହେଇପାରିବ, ତା ପାଇଁ ଯତ୍ନବାନ ହୁଅନ୍ତୁ। ସମସ୍ତଙ୍କୁ କିଛି ବି ଫେକ୍ ନ୍ୟୁଜରେ ଭୟଭୀତ ହେବାର ନାହିଁ। ଜିଲ୍ଲା ପ୍ରଶାସନ ସର୍ବଦା ଶାନ୍ତି ଶୃଙ୍ଖଳା ପାଇଁ ତତ୍ପର।
ଆମେ ଯୋଉ ବ୍ଲକରେ ନେସେସରି ଅଛି, ଯୋଉ ବ୍ଲକରେ ଆମର ପିସ୍ କମିଟିର ନିଡ୍ ଅଛି, ସେଇ ବ୍ଲକରେ ଆମେ ଦରକାର ପଡ଼ିଲେ ସେଇ ବ୍ଲକରେ ମଧ୍ୟ ପିସ୍ କମିଟି। ସେଇଟା ଆମେ ମଧ୍ୟ ଆଜି ଡିସ୍କସନର ଗୋଟେ ପାର୍ଟ ଥିଲା। ନିଶ୍ଚିତ ଭାବରେ ଯୋଉ ଭରସାଟା ନିଜ କମ୍ୟୁନିଟି ଭିତରେ ରହିବା କଥା, ସେଇଟା ନିଶ୍ଚିତ ଭାବରେ ବଢିଛି। କିନ୍ତୁ ଜିଲ୍ଲା ପ୍ରଶାସନର ଗୋଟେ ଦାୟିତ୍ୱ ରହିଛି ଯେ ସମସ୍ତଙ୍କୁ ନିଜର ମତ ରଖିବାକୁ ଗୋଟେ ଟେବୁଲରେ ଆହ୍ୱାନ କରିବାର ଗୋଟେ ଦାୟିତ୍ୱ ରହିଛି। ସେଇ ଦାୟିତ୍ୱ ହିସାବରେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନିଶ୍ଚିତ ଭାବରେ ଏବେ ଡକଉଛି। ଯଦି ଆଗାମୀ ଦିନରେ ଆମକୁ ହୃଦବୋଧ ହେଲା କି ଏଇ ଯୋଉ ଲୋକଙ୍କ ମଧ୍ୟରେ ଯୋଉ ଭାଇଚାରା ନିଜ ଭିତରେ ଅନଅଫିସିଆଲ ମିଟିଂ ଏଟା ବଢି ଚାଲିଲା, ତ ଯଦି ଜିଲ୍ଲା ପ୍ରଶାସନ ଆକୁ ନେଇକି ନିର୍ଣ୍ଣୟ ନିଆଯିବ।
କନ୍ଧମାଳ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।